ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ବାଲି ଗୋଡ଼ି ମାଟି ପକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଲ। କିଏ ପଥର ଗୋଟାଉଛି ତ କିଏ ସାଇକେଲରେ ପଥର ବୋହି ନେଉଛି, ପୁଣି କିଏ କିଏ ରାସ୍ତା ଉପରେ ପଥର ଗୋଡ଼ି ପକାଇ ଦେଉଛନ୍ତି। ଦଶହରା ଛୁଟି ନୁହେଁ, ବରଂ କୋଭିଡ ଛୁଟିରେ ନିଜ ଗାଁ ଦାଣ୍ଡକୁ ପିଲାଏ ଏମିତି ସମତୁଲ କରୁଥିବାର ଏ ଚିତ୍ର ଦେଖି ଆପଣଙ୍କୁ ପିଲାଦିନକୁ ଫେରିଯିବାକୁ ବେଶୀ ସମୟ ଲାଗିବ ନାହିଁ। ଏ ଚିତ୍ର ଭଦ୍ରକ ଗେଲଟୁଆ ପଞ୍ଚାୟତ ଆଦିବାସୀ କଲୋନୀଠାରୁ ବଗମରା ଗାଁକୁ ସଂଯୋଗ କରୁଥିବା ରାସ୍ତାର। ଅସରାଏ ବର୍ଷା ହେଲେ ବେହାଲ ହୋଇଯାଏ ରାସ୍ତା, ପାଦରେ ଚାଲିକି ଯିବା ବି ମୁସ୍କିଲ। ନିଜ ସମସ୍ୟା ନେଇ ଗାଁ ଲୋକେ ବାରମ୍ବାର ପ୍ରଶାସନକୁ ଜଣାଇଲେ, କହି କହି ଥକିଗଲେ ପଛେ କେହି ଶୁଣିଲେନି। ହେଲେ ସ୍ୱାଭିମାନ ଓ ଅଭିମାନରେ ପିଲାଏ ଆଉ ଗୁହାରି କରିବାକୁ ଗଲେନି। ନିଜେ ନିଜେ ଶ୍ରମଦାନ କରି ବଡ଼ ବଡ଼ିଆଙ୍କୁ ଦେଖାଇଦେଲେ ଆଉ ବୁଝାଇଦେଲେ ଆମରି ନାଁର ଆମେ କେମିତି ନାଉରି ସାଜିପାରୁ। ଦୁନିଆ କ'ଣ ଠିକ୍ରେ ବୁଝିବା ବୟସ ଅବଶ୍ୟ ଏମାନଙ୍କର ନୁହେଁ, ହେଲେ ଏମାନଙ୍କ ଏହି କାମ ସେମାନଙ୍କୁ ଦୁନିଆ ଆଖିରେ ଅନେକ ଉଚ୍ଚକୁ ନେଇଯାଇଛି। ହଁ, ମଧୁ ବାରିଷ୍ଟର ବି ଏମିତି ଥିଲେ। ଦଶହରା ଛୁଟିରେ ଗାଁ ରାସ୍ତା ସମତୁଲ କରିଥିଲେ। ଆଉ ଏ ପିଲାଏ ବି ଅବିକଳ ମଧୁବାବୁଙ୍କ ପରି କାମ କରିଛନ୍ତି। ଆଉ ତା ସହ ବିକାଶର ଡିଣ୍ଡିମ ପିଟୁଥିବା ପ୍ରଶାସନ ଆଉ ଯୋଜନାର ଫୁଟାଣି ମାରୁଥିବା ନେତାଙ୍କ ମୁହଁରେ କୁନି ହାତରେ ଏ ବଡ଼ କାମ ଚୂନ କାଳି ବୋଳି ଦେଇଛି। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।